ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି କମ୍ପ୍ୟୁଟର କାଳାଂଶରେ ସ୍ୱାଗତ। ଯେମିତି ଆମେ ଦେଖିପାରୁଥିବା, ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତାର ନାଁ ହେଲା ସି ଲାଙ୍ଗୁଏଜ୍। ୟା ପୂର୍ବରୁ ଆମେ 8 କ୍ଲାସ୍ରେ ଅଲରେଡ଼ି ଗୋଟେ ଲାଙ୍ଗୁଏଜ୍ ଦେଖିଥିଲୁ, ଯେଉଁଟା ବେସିକ୍ ଲାଙ୍ଗୁଏଜ୍ ଥିଲା। ତ ଏଠି ଆମେ ନାଇନ୍ଥ କ୍ଲାସ୍ରେ ସେମିତି ଗୋଟେ ଲାଙ୍ଗୁଏଜ୍ ଦେଖିବା, ଯାହାର ନାଁ ହେଲା ସି ଲାଙ୍ଗୁଏଜ୍। ଏ ବହୁତ ଫେମସ୍ ଲାଙ୍ଗୁଏଜ୍। ତ ଆମେ ତାକୁ ଦେଖିବା ସେ ଲାଙ୍ଗୁଏଜ୍ ବିଷୟରେ। ସୋ ସି ଲାଙ୍ଗୁଏଜ୍ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମକୁ ଲାଙ୍ଗୁଏଜ୍ ବିଷୟରେ କେତେଟା କଥା ଆମକୁ ଜାଣିବାକୁ ପଡ଼ିବ ଯେ ମେନଲି ଆମେ ଲାଙ୍ଗୁଏଜ୍ କାହିଁକି ବ୍ୟବହାର କରିଥାଉ ବା ଲାଙ୍ଗୁଏଜ୍ ବ୍ୟବହାର ଦ୍ୱାରା ଆମର କ'ଣ ଫାଇଦା ହୋଇଥାଏ। ତ ଏହାକୁ ପ୍ରଥମେ ଆମେ ଜାଣିନେବା, ତାପରେ ଆମେ ସି ଲାଙ୍ଗୁଏଜ୍ ଷ୍ଟାର୍ଟ କରିବା। ତ ଆମେମାନେ ଜାଣିଥିବା ଯେ କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜ୍ ବା ଯାହାକୁ ଆମେ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କୁହାଯାଏ, ତ ଏ ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ୟା କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଇଏ ବିଭିନ୍ନ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମାର୍କେଟରେ ଆଭେଲେବୁଲ୍ ଅଛି। ଏଠି ମାର୍କେଟ କହିଲେ ଆମର ଯେଉଁ ବଜାର ବସେ ସେ ମାର୍କେଟ ନୁହେଁ। ଏଠି ମାର୍କେଟ କହିଲେ କମ୍ପ୍ୟୁଟର ଲାଇନ୍ ୟା କମ୍ପ୍ୟୁଟର ୱାର୍ଲଡ଼ରେ ବିଭିନ୍ନ ଲାଙ୍ଗୁଏଜ୍ ଆଭେଲେବୁଲ୍ ଅଛି, programming language like BASIC, C, C++, Java, Python, ଏମିତି ବହୁତ ଲାଙ୍ଗୁଏଜ୍ ଆମର ଆଭେଲେବୁଲ୍ ଅଛି। ତ ଏଠି ଆମେ ନାଇନ୍ଥ କ୍ଲାସ୍ରେ ସ୍ପେଶାଲି ଡିସ୍କସନ୍ କରିବା ସି ଉପରେ, ତାକୁ ତ ଆମେ ପରେ ଚିନ୍ତା କରିବା। ତ ପ୍ରଥମେ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ମୁଖ୍ୟ ଏମ୍ କ'ଣ? ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦ୍ୱାରା ଆମେ ମେନଲି ତିଆରି କରିଥାଉ ପ୍ରୋଗ୍ରାମ। ସୋ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ମେନ୍ ଉଦ୍ଦେଶ୍ୟ ହେଲା it is use to write a program. ତ ଆମେ ପ୍ରୋଗ୍ରାମ ତିଆରି କରିବା। ଓକେ, ତାହେଲେ ପ୍ରୋଗ୍ରାମ ଆମେ ତିଆରି କଲେ ଆମର ନେକ୍ସଟ ଫାଇଦା କ'ଣ ଦେବ? ତ ଆମେ ପ୍ରୋଗ୍ରାମ ମନେ ରଖିଥାଉ, ଆମେ ସ୍ମଲ୍ ସ୍କେଲ୍ରେ, ଛୋଟ ଆକାରରେ ତାକୁ ଆମେ ପ୍ରୋଗ୍ରାମ କହିଥାଉ। କିନ୍ତୁ ତାକୁ ଯଦି ଆମେ ଲାର୍ଜ ସ୍କେଲ୍ରେ, ବହୁତ ବଡ଼ ଆକାରରେ ଯଦି ପ୍ରୋଗ୍ରାମ ତିଆରି କରାଯାଏ, ତାହେଲେ ଆମେ ତାକୁ ସଫ୍ଟୱେର୍ ୟା ଆପ୍ଲିକେସନ୍ ଏ ପ୍ରକାର ନାଁ ଦେଇଥାଉ। ତ ସେ ଯାହା ହଉ, ସେ ପ୍ରୋଗ୍ରାମ ହଉ, ସଫ୍ଟୱେର୍ ହଉ ୟା ଆପ୍ଲିକେସନ୍ ହଉ, ତ ଏମାନଙ୍କର ମେନ୍ ଉଦ୍ଦେଶ୍ୟ କ'ଣ? ଏମାନଙ୍କର ଦ୍ୱାରା ଆମେ ନିଜର ପ୍ରୋବ୍ଲେମ୍ ମାନଙ୍କୁ ସଲ୍ଭ କରିବା। ଓକେ, ତାହେଲେ ଏମାନଙ୍କର ଉଦ୍ଦେଶ୍ୟ ହେଲା they are use to solve our problems. Okay, କେଉଁ ଟାଇପ୍ର ପ୍ରୋବ୍ଲେମ୍? ମେନଲି ଆମମାନଙ୍କର ମ୍ୟାଥମେଟିକାଲ ଆଣ୍ଡ ଲଜିକାଲ ପ୍ରୋବ୍ଲେମ୍ ମାନଙ୍କୁ ଏମାନେ ସଲ୍ଭ କରିବେ। ମୁଁ କେତେଟା ଏକ୍ଜାମ୍ପଲ୍ ଦେଉଛି, ଯେମିତି ମ୍ୟାଥମେଟିକାଲ ପ୍ରୋବ୍ଲେମ୍, ଯେମିତି ଧର ଆମେ ସ୍କୁଲରେ ବହୁତ ଗୁଡ଼ା ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମେ ତାଙ୍କର ସବୁ ମାର୍କ ମାନଙ୍କୁ ଏଡ଼୍ କରିବା। କାଲକୁଲେଟର ସାହାଯ୍ୟରେ ମ୍ୟାନୁଆଲି କଲେ ଆମକୁ ବହୁତ ସମୟ ଲାଗିଯିବ, କିନ୍ତୁ ଆମେ ପ୍ରୋଗ୍ରାମ ଲେଖିଲେ ଅଟୋମେଟିକ୍ ନାଁ ସବୁ ଏଡ଼୍ ହେଇପାରିବ। ସେମିତି ଲଜିକାଲ ପ୍ରୋବ୍ଲେମ୍, ଧର ଆମେ ଫାଇଣ୍ଡ କରିବାର ଅଛି 1000 ଲୋକମାନଙ୍କର, ଆମେ ରୋଲ୍ ନମ୍ବର ଦେଇ ମାର୍କ ଦେଇଦେବା, ସେ ଭିତରୁ ଆମକୁ ଏଭରେଜ୍ ମାର୍କ ଦରକାର ଜାଣିବାର ଅଛି ଫଟାଫଟ, ୟା ସେ ଭିତରୁ କାହାର ମାର୍କଟା ହାଏଷ୍ଟ ମାର୍କ ହେଇଛି ତାକୁ ଜାଣିବା। ଏ ପ୍ରକାର ଲଜିକାଲ ପ୍ରୋବ୍ଲେମ୍ସ। ମନେ କରାଯାଉ 1ରୁ 1000 ଭିତରେ ଯେତେ ସଂଖ୍ୟା ଅଛି, ସେ ଭିତରେ ଆମେ କେତେଟା ଇଭେନ୍ ନମ୍ବର ଅଛି, ଅଡ଼୍ ନମ୍ବର ଅଛି, ଏ ପ୍ରକାର ବିଭିନ୍ନ logical problem and mathematical base problem ମାନଙ୍କୁ ସଲ୍ଭ କରିବା ପାଇଁ ଆମେ ପ୍ରୋଗ୍ରାମ ବ୍ୟବହାର କରାଯାଏ। ଆଉ ତ ପ୍ରୋଗ୍ରାମର ଆଉ ବହୁତ ବହୁତ ଉଦ୍ଦେଶ୍ୟ ବି ରହିଛି, କିନ୍ତୁ ଜେନେରାଲ କେସ୍ ହେଲା ଏଠୁ ଆମେ ଆମର ପ୍ରୋବ୍ଲେମକୁ ସଲ୍ଭ କରିବା। ଆଉ ସଲ୍ଭ କରିବା ପାଇଁ ଆମକୁ ପ୍ରୋଗ୍ରାମ ଲେଖିବାକୁ ପଡ଼ିବ କମ୍ପ୍ୟୁଟରରେ। ଆଉ ଏ ପ୍ରୋଗ୍ରାମ ଲେଖିବା ପାଇଁ ଆମେ କିଛି ଲାଙ୍ଗୁଏଜ୍ ବା କମ୍ପ୍ୟୁଟରର ପ୍ରୋଗ୍ରାମିଂ ଭାଷାର ବ୍ୟବହାର କରିବା। ଆଉ ଏଠି ଆମେ ନାଇନ୍ଥ କ୍ଲାସ୍ରେ ଡିସ୍କସନ୍ କରିବା ସି ଲାଙ୍ଗୁଏଜ୍ ଉପରେ। ଓକେ, ତ ଏଠି ଆମମାନେ ଯେଉଁ ରୋଲ୍ ପ୍ଲେ କରିବା ୟା ଆମେ ଯେଉଁ ପ୍ରୋଗ୍ରାମ ତିଆରି କରିବା ୟା ଆମେ ଯେଉଁ ପ୍ରୋଗ୍ରାମକୁ ୟୁଜ୍ କରୁଛୁ, ଆମମାନଙ୍କୁ ଜେନେରାଲି ଆମେ ଦୁଇ ପ୍ରକାର ରୋଲ୍ ପ୍ଲେ କରିଥାଉ, as an user, as a programmer. ତ ଆମେ ଦେଖିବା ଯେ ଆମେ ଯଦି ପ୍ରୋଗ୍ରାମ ଲେଖୁଛୁ ୟା ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦ୍ୱାରା ପ୍ରୋଗ୍ରାମ ତିଆରି କରୁଛୁ, ତାହେଲେ ଆମମାନଙ୍କର ରୋଲ୍ ହେବ, ଆମମାନେ ହେଲୁ ଗୋଟେ ଗୋଟେ ପ୍ରୋଗ୍ରାମର। ଏବେ ଯାଏଁ ଆମେ ବିଭିନ୍ନ ଲୋକ ତିଆରି କରିଥିବା ପ୍ରୋଗ୍ରାମ ମାନଙ୍କୁ ଆମେ ବ୍ୟବହାର କରୁଛୁ, କିନ୍ତୁ ବର୍ତ୍ତମାନ ଆମମାନେ ନିଜକୁ ଗୋଟେ ପ୍ରୋଗ୍ରାମର ହିସାବରେ ଗଢ଼ିବା। ତ ଆମମାନେ ପ୍ରୋଗ୍ରାମର ହିସାବରେ ବିଭିନ୍ନ ଲାଙ୍ଗୁଏଜ୍ ଆଭେଲେବୁଲ୍ ଅଛି। ଏଠୁ ଆମେ ନାଇନ୍ଥ କ୍ଲାସ୍ରେ ସି ଲାଙ୍ଗୁଏଜ୍ ନେବା। ତ ଏଇ ଯେଉଁ ଯିଏ ପ୍ରୋଗ୍ରାମ ଲେଖୁଛି, ତାକୁ ଆମେ କହୁଛୁ ପ୍ରୋଗ୍ରାମର। ଓକେ, ପ୍ରୋଗ୍ରାମର ଯାହା ଲେଖେ, ତାକୁ ଆମେ ଲାର୍ଜ ସ୍କେଲରେ ଆପ୍ଲିକେସନ୍, ପ୍ରୋଗ୍ରାମ ବା ସଫ୍ଟୱେର୍ ଏସବୁ କହିଥାଉ। ତ ଏହାକୁ ଯେଉଁମାନେ ବ୍ୟବହାର କରନ୍ତି, ତାକୁ ଆମେ କହିଥାଉ ୟୁଜର୍। ତ ବର୍ତ୍ତମାନ ଆମେ ପ୍ରୋଗ୍ରାମର ହିସାବରେ ଦେଖିବା ସି ଲାଙ୍ଗୁଏଜକୁ। ଓକେ, ସୋ ଆମେ ତାର ଇତିହାସ, ହିଷ୍ଟ୍ରି ହେଲା, କିଏ ତିଆରି କରିଥିଲା, କେବେ ତିଆରି କଲା, କେମିତି ତିଆରି ହେଲା, ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜ୍ ଏ ପ୍ରୋଗ୍ରାମର ହେଲା। ତ ଧୀରେ ଧୀରେ ଆମେ ନିଜେ ଗୋଟେ ପ୍ରୋଗ୍ରାମର ହେବା। ଓକେ, ତ ଷ୍ଟାର୍ଟ କରିବା ଲାଙ୍ଗୁଏଜକୁ। ତ ଏଠି ଆମେ ଷ୍ଟାର୍ଟ କରିବା ସି ଲାଙ୍ଗୁଏଜ ଉପରେ। ତ C language is an widely used high level programming language. ଏଠି ଆମେ ଦେଖିପାରୁଥିବା ଯେ ଆଜି ଡେଟ୍ରେ ଆମେ ବିଭିନ୍ନ ଲାଙ୍ଗୁଏଜ୍ ଆଭେଲେବୁଲ୍ ହେଇଛି, କିନ୍ତୁ ହେଲେ ବି ସି ଲାଙ୍ଗୁଏଜ୍ ବହୁତ ବର୍ଷରୁ ଫେମସ୍ ଲାଙ୍ଗୁଏଜ୍ ହିସାବରେ ମାନେ ମାର୍କେଟରେ ଆଭେଲେବୁଲ୍ ଅଛି। ଆଉ ଏହା ଗୋଟେ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆମେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପଢ଼ିଛୁ ଯେ ଯେଉଁ କାହାକୁ ଆମେ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହିଥାଉ। ତ ଯେଉଁ ଲାଙ୍ଗୁଏଜ୍ର ମାନେ ଇଂଲିଶ ଲାଇକ୍ ଯେଉଁ ୱାର୍ଡ଼ ମାନେ ୟୁଜ୍ କରାଯାଏ, ଯେଉଁ ଲାଙ୍ଗୁଏଜ୍ରେ ଯାହା ୟୁଜର୍ ଫ୍ରେଣ୍ଡଲି ହେଇଥାଏ, ତାକୁ ଆମେ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କହିଥାଉ। ତ ସି ବି ଗୋଟେ high level programming language. Then ଆମେ ଦେଖିବା, it is a procedural programming language. Okay, ଇଏ ହେଲା ଜାଣିଥାଅ ଯେ ଆମେ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦେଖୁଛୁ, ସେ ଦୁଇ ପ୍ରକାର। କିଛି ଲାଙ୍ଗୁଏଜ୍ ଅଛନ୍ତି ଯେଉଁମାନେ ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେମିତି ଜାଭା, C++, ଏସବୁ ଉପ୍ସ କୁହାଯାଏ ତାକୁ, object oriented programming language, OOPS। ଆଉ କିଛି ଲାଙ୍ଗୁଏଜ୍ ଅଛନ୍ତି ଯେଉଁମାନେ procedural oriented programming language, ଯେମିତିକି C++ ଗୋଟେ ପ୍ରୋସିଜରାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଯାଉଛି। ଓକେ, ତ ତା ଉପରେ ଆମେ ପରେ ଡିସ୍କସନ୍ କରିବା ଡିଟେଲରେ। ଏବେ ଏତିକି ଜାଣିଥିବା ଯେ ସି ଗୋଟେ ପ୍ରୋସିଜରାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ମାନେ ମେନଲି ଏଠି ପ୍ରୋସିଜରକୁ ହିଁ ବେସ୍ କରି ପୁରା ପ୍ରୋଗ୍ରାମ ଷ୍ଟ୍ରକ୍ଚର ହେଇଥାଏ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା, it was mainly developed as a system programming language to write an operating system. ଅର୍ଥାତ୍ ଇଏ ଲୋ ଲେଭେଲ୍ କୋଡ଼୍ ମାନେ ବି ଲେଖାଯାଇପାରେ ସି ଲାଙ୍ଗୁଏଜ୍ ଦ୍ୱାରା, ଯେମିତି ଓଏସ୍ର କେର୍ନେଲ୍ ଏଠି ଲେଖାଯାଇପାରିବ, ଡିଭାଇସ୍ ଡ୍ରାଇଭର ସବୁ ଏହା ଦ୍ୱାରା ତିଆରି କରାଯାଇପାରିବ ପ୍ରୋଗ୍ରାମ୍ସ ମାନେ। ତ ସେଥିପାଇଁ ଇଏ ମେନଲି ଡେଭଲପ୍ ହେଇଥିଲା ଆମେ ଅପରେଟିଂ ସିଷ୍ଟମ୍ ତିଆରି କରିବା ପାଇଁ ଏ ଲାଙ୍ଗୁଏଜ୍। କିନ୍ତୁ ତାପରେ ଏହାକୁ ବିଭିନ୍ନ ଅନ୍ୟ ଅନ୍ୟ ଜେନେରାଲ ପ୍ରୋଗ୍ରାମ ପାଇଁ ବି ବ୍ୟବହାର କରାହେଇ ଆସୁଛି ଏ ଲାଙ୍ଗୁଏଜକୁ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ସିର ହିଷ୍ଟ୍ରି, ଅର୍ଥାତ୍ ଏ ଲାଙ୍ଗୁଏଜ୍ କିଏ ବାହାର କଲା, କେବେ ବାହାର କଲା, କେମିତି ବାହାରିଛି। ତ ଏଠି ଆମେ ଦେଖିପାରୁଥିବା ଯେ ଆବାଉଟ୍ 1960 ୟା ସିକ୍ସଟିଜ୍ ଆଡ଼କୁ ଯେଉଁ ଲାଙ୍ଗୁଏଜ୍ ସବୁ ଇନଭେଣ୍ଟ ହେଇଥିଲା, ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ବାହାରିଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା ସେ ଲାଙ୍ଗୁଏଜ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ପର୍ପୋଜ୍ରେ ବ୍ୟବହାର ହେଉଥିଲା, ଯେମିତିକି COBOL, Common Business Oriented Language ତାର ଫୁଲ୍ ଫର୍ମ। ତ ଏ ଲାଙ୍ଗୁଏଜ୍ଟି ମେନଲି ବିଜନେସ୍ ପର୍ପୋଜ୍ ପାଇଁ ହିଁ ବ୍ୟବହାର ହେଉଥିଲା, ଆଉ କିଛି କାମ ଏଠି ହେଉନଥିଲା। ତାପରେ ଫୋର୍ଟ୍ରାନ୍, ଫର୍ମୁଲା ଟ୍ରାନ୍ସଲେସନ୍ ତାର ଫୁଲ୍ ଫର୍ମ। ତ ଏ language mainly engineering and scientifical application ପାଇଁ ବ୍ୟବହାର ହେଉଥିଲା, ଆଉ ତାର କିଛି ୟୁଜ୍ ହେଉନଥିଲା। ତା ମାନେ ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଗୋଟେ ଗୋଟେ ଲାଙ୍ଗୁଏଜ୍ ରହୁଥିଲା। ତାପରେ ଦେଖାହେଲା ଯେ ଇନ୍ the 1963 ଗୋଟେ ଲାଙ୍ଗୁଏଜ୍ ତିଆରି କରାହେଲା, ଯେଉଁଟାକୁ CPL ବା କମ୍ବାଇଣ୍ଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କୁହାଗଲା, ଯେଉଁଟାକି କେମ୍ବ୍ରିଜ୍ ୟୁନିଭର୍ସିଟି ଡେଭଲପ୍ କରିଥିଲା। ବଟ୍ ଏ ଲାଙ୍ଗୁଏଜ୍ ଠିକ୍ ଅଛି, ବିଭିନ୍ନ ପର୍ପୋଜ୍ ପାଇଁ ଏଠାକୁ ବ୍ୟବହାର କରାଯାଇ ପାରୁଥିଲା ଗୋଟେ ଲାଙ୍ଗୁଏଜକୁ, କିନ୍ତୁ ଏହାର ସାଇଜ୍ ଆଉ ସେପ୍, ମାନେ ପ୍ରୋଗ୍ରାମିଂର କୋଡ଼୍ ମାନେ ବହୁତ ଜ୍ୟାଦା ହେଭି ମେମୋରି ନେଉଥିଲା। ତ ସେଥିପାଇଁ ଏହାକୁ ଜ୍ୟାଦା ଆପ୍ଲିକେବୁଲ୍ ହେଇପାରିଲା ନାହିଁ। ଆଉ ଏହାକୁ ମନେ ରଖିବା, ଲର୍ନ କରିବା ଆଉ ୟୁଜ୍ କରିବା ବି ଟିକେ ଡିଫିକଲ୍ଟ ହେଇଗଲା ସେ ସମୟରେ। ସୋ ସେଥିପାଇଁ ଏ ଲାଙ୍ଗୁଏଜ୍ ଜ୍ୟାଦା ଦିନ ଚାଲିଲା ନାହିଁ। ଦେନ୍ ତାପରେ in the year 1967 ଫେର୍ ମାର୍ଟିନ୍ ରିଚାର୍ଡସ୍ ଡେଭଲପ୍ କଲେ ଗୋଟେ ଯେଉଁ language, it is called BCPL ବା ବେସିକ୍ କମ୍ବାଇଣ୍ଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏଠି ସେ କିଛି CPLର କିଛି କ୍ୱାଲିଟିଜ୍ ୟା କିଛି କୋଡ଼୍ସ ମାନଙ୍କୁ ନେଇକରି ଡେଭଲପ୍ କଲେ BCPL। ତାର ଟିକେ ଡେଭଲପଡ ରହିଲା ଲାଙ୍ଗୁଏଜ୍, ବଟ୍ ଇଏ ଲାଙ୍ଗୁଏଜ୍ ବି ଏତେ ଫେମସ୍ ହେଇପାରିଲା ନାହିଁ। Okay, then in the 1970, ତାପରେ 70ରେ କେନ୍ ଥମ୍ସନ୍ ଡେଭଲପ୍ କଲେ ଲାଙ୍ଗୁଏଜ୍, ଯାହାକୁ ସେ ନାଁ ଦେଲେ ବି ଲାଙ୍ଗୁଏଜ୍। ଇଏ ଜଷ୍ଟ ସିମ୍ପ୍ଲିଫାଏ କରାହେଲା CPLକୁ ୟା CPLରୁ କିଛି ମାନେ ଯେଉଁ କମ୍ପ୍ଲିକେଟେଡ଼ ଆସ୍ପେକ୍ଟସ୍ ମାନେ ରହୁଛି ୟା କମ୍ପ୍ଲିକେଟେଡ଼ ଯେଉଁ କନସେପ୍ଟ ମାନଙ୍କୁ ଆଉଟ୍ କରିକିରି ତାକୁ ସିମ୍ପ୍ଲିଫାଏ କରିକିରି ତିଆରି କରାଗଲା B language. Okay, but its scope was very limit. ଅର୍ଥାତ୍ ଏ ଲାଙ୍ଗୁଏଜ୍ ବହୁତ କମ୍ କାର୍ଯ୍ୟ ହେଇପାରିଲା, ଅର୍ଥାତ୍ ଏହାର ଯେଉଁ ପ୍ରୋଗ୍ରାମିଂର ଯେଉଁ କାମ କାର୍ଯ୍ୟଟା ସେ ଲିମିଟେଡ଼ ୱାର୍କ ପାଇଁ ହିଁ ବ୍ୟବହାର ହେଇପାରିଲା। ତ ଏଠି ବହୁତ ଜେନେରାଲ ୱାର୍କ ସବୁ ହେଇପାରିଲା ନାହିଁ ୟା ପ୍ରୋଗ୍ରାମ ସବୁ ଏତେ ସ୍କେଲରେ ତିଆରି ହେଇପାରିଲା ନାହିଁ। ଲାର୍ଜ ସ୍କେଲ୍ ପ୍ରୋଗ୍ରାମ ସବୁ ଏଠି ତିଆରି ହେଇପାରିଲା, ବଡ଼ ବଡ଼ ଆକାର ଯେଉଁ ପ୍ରୋଗ୍ରାମ ସବୁ, ବିଭିନ୍ନ ହାଇ ଲଜିକ୍ ପ୍ରୋଗ୍ରାମ ସବୁ ଏଠି ତିଆରି ହେଇପାରିଲା ନାହିଁ। ସୋ ଏ ଲାଙ୍ଗୁଏଜ୍ ବି ଏତେ ଫେମସ୍ ହେଇପାରିଲାନି ସେ ଟାଇମ୍ରେ। ଦେନ୍ ତାପରେ in the year 1972, okay, ତାର 2 ବର୍ଷ ପରେ ଇଏ ଡେଭଲପ୍ ହେଲା C language. So C language ଯାହାକି ଡେନିସ୍ ରିଚି, ତାଙ୍କୁ ଫାଦର ଅଫ୍ ସି ଲାଙ୍ଗୁଏଜ୍ କୁହାଯାଏ, ସେ ଏ ଲାଙ୍ଗୁଏଜକୁ ଡେଭଲପ୍ କରିଥିଲେ AT&T's bail ଲାବୋରେଟୋରୀରେ। ଏ ୟୁଏସ୍ରେ ଅଛି। AT&T's ହେଲା ଆମେରିକାନ୍ ଟେଲିଫୋନ୍ ଆଣ୍ଡ ଟେଲିଗ୍ରାଫ୍ସ। ଯେମିତି ଆମର ଏଠି BSNL ଅଛି, ଗଭର୍ଣ୍ଣମେଣ୍ଟର ସଂସ୍ଥା, ଟେଲିଫୋନ୍ସ ଆଣ୍ଡ ଟେଲିଗ୍ରାଫ୍ସ ଏ ବିଭିନ୍ନ ମାନେ ମୋବାଇଲ ନେଟୱାର୍କିଂ ପାଇଁ, ଠିକ୍ ସେମିତି ଆମେରିକାର ଏ ସଂସ୍ଥା ଯାହାକି AT&T's, American Telephone and Telegraphs। ତ ସେଠି ବେଲ୍ ଲାବୋରେଟୋରିଜରେ ଏହାକୁ ତିଆରି କରାହେଇଥିଲା, ଯାହାକି ଡେନିସ୍ ରିଚି 1972ରେ ଡେଭଲପ୍ କରିଥିଲେ। ଓକେ, ତ ନେକ୍ସଟ ଆମେ ଦେଖିବା ଫିଚର୍ସ ଅଫ୍ ସି ଲାଙ୍ଗୁଏଜ୍, ଅର୍ଥାତ୍ ସି ଲାଙ୍ଗୁଏଜ୍ର ବୈଶିଷ୍ଟ୍ୟ, ଯେଉଁ ତାର ସ୍ପେଶାଲିଟି, ଯାହା ପାଇଁ ଆମେ ସି ଲାଙ୍ଗୁଏଜ୍ ଏକ ଫେମସ୍ ଲାଙ୍ଗୁଏଜ୍ ହେଇଛି। ତ ଏଠି ଦେଖିପାରୁଥିବା, ଫାର୍ଷ୍ଟ ହେଲା ଯେ C language is a case sensitive language. That means ଏ ଲାଙ୍ଗୁଏଜ୍ରେ ଆମେ upper case and lower case ଏହାକୁ ସେ ଅଲଗା ଅଲଗା ହିସାବରେ ଟ୍ରିଟ୍ କରିବ। ତ ଅପର କେସ୍କୁ ଅଲଗା ଚିନ୍ତା କରିବ ଆଉ ଲୋୟର କେସ୍କୁ ଅଲଗା। That means ଦୁଇଟାକୁ ସେପାରେଟ୍ ଥିଙ୍ଗସ୍ ବୋଲିକିରି ସେ ଭାବିବ। ଯେମିତି capital A and small a, ଏମାନଙ୍କୁ ଅଲଗା ଅଲଗା ଟ୍ରିଟ୍ କରାଯାଏ। ତ ସେଇଥିପାଇଁ ଏହାକୁ କେସ୍ ସେନ୍ସିଟିଭ୍ ଲାଙ୍ଗୁଏଜ୍ କୁହାଯାଏ। କିନ୍ତୁ ଯେମିତି ଆମେ ଦେଖିପାରୁଥିବା, BASIC is not case sensitive because ଏଠି ତୁମେ କ୍ୟାପିଟାଲ ଲେଖିଲେ ବି ସେ ସମାନ ୟା ସ୍ମଲ୍ ଲେଖିଲେ ବି ସେ ସମାନ ହିସାବରେ ତାକୁ ଟ୍ରିଟ୍ କରିବ। ତ ଏଠି ସି ହେଲା ଗୋଟେ କେସ୍ ସେନ୍ସିଟିଭ୍ ଲାଙ୍ଗୁଏଜ୍। ତାପରେ ନେକ୍ସଟ ଆମେ ଦେଖିବା, C is a flexible high level structure programming language. High level ତ ମୁଁ ଅଲରେଡ଼ି କହିଥିଲି। ଷ୍ଟ୍ରକ୍ଚର ଆଣ୍ଡ ଫ୍ଲେକ୍ସିବଲ୍ ମିନ୍ସ ଏ ଲାଙ୍ଗୁଏଜକୁ ଆମେ ଇଜିଲି ମୋଡ଼ିଫାଏ କରାଯାଇପାରିବ। ଏହାର କୋଡ଼ିଂ କୋଡ଼୍ ସବୁକୁ, କୋଡ଼୍କୁ ଇଜିଲି ଆମେ ଚେଞ୍ଜ କରିପାରିବା, କୋଡ଼୍ମାନଙ୍କୁ ଆମେ ଇଜିଲି ଷ୍ଟ୍ରକ୍ଚରାଇଜ୍ କରାଯାଇପାରିବ। ତ ଏଥିପାଇଁ ଏହା ଗୋଟେ ଷ୍ଟ୍ରକ୍ଚରାଇଜ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଟାକି ଫ୍ଲେକ୍ସିବୁଲ୍ ମଧ୍ୟ। ଦେନ୍ ଆମେ ଦେଖିବା ଯେ C include certain low level features that are normally available only in assembler or machine language. ତ that means ଆମେ ଏଇ ଲାଙ୍ଗୁଏଜରେ କିଛି ଲୋ ଲେଭେଲ୍ ଫିଚର୍ସ, ଯେମିତି ଆମେ ମେମୋରି ଆକ୍ସେସ୍ କରେଇପାରିବା ଏ ଲାଙ୍ଗୁଏଜ୍ ଦ୍ୱାରା, ପଏଣ୍ଟର ଗୋଟେ କନସେପ୍ଟ ଅଛି ଏଠି, ତାକୁ ୟୁଜ୍ କରାଯାଇପାରିବ। ତ ସେଥିପାଇଁ ଏଠି ସବୁ ଆମେ ଲୋ ଲେଭେଲ୍ ଫିଚର୍ସ ମାନେ ଆଭେଲେବୁଲ୍ ହେଇପାରିବ, ଯାହାକି ଜେନେରାଲି ଆମେ ମେସିନ୍ ଲାଙ୍ଗୁଏଜ୍ ମାନଙ୍କରେ ହିଁ ଦେଖାଯାଏ ୟା ଆସେମ୍ବଲି ଲାଙ୍ଗୁଏଜ୍ ମାନଙ୍କରେ, କିନ୍ତୁ ଏଇଟା ସି ଲାଙ୍ଗୁଏଜ୍ରେ ବି ଆଭେଲେବୁଲ୍ ଅଛି। ତ ଏଠି ମୁଁ ବର୍ତ୍ତମାନ ତା ଉପରେ ଜ୍ୟାଦା ବିଶେଷ କିଛି କହୁନାହିଁ, because ଏଠି ନାଇନ୍ଥ କ୍ଲାସ୍ ପାଇଁ ଟିକେ ଏକ୍ସଟ୍ରା ହେଇଯିବ ଜ୍ୟାଦା ଟିକେ। ତ ସେଥିପାଇଁ ଆମେ ନର୍ମାଲି ମୁଁ ଖାଲି କହିଦେଲି।
ଦେନ୍ ନେକ୍ସଟ ଆମେ ଦେଖିବା ଯେ it is largely machine independent programming, machine independence, and program written in C are easily portable. Okay, ଏହାର ଅର୍ଥ ହେଲା ଯେ C machine independent, that means ସିର ଯେଉଁ ପ୍ରୋଗ୍ରାମ ସବୁ ସେ ଯେକୌଣସି ମେସିନ୍ରେ ଚାଲିପାରିବ। ଲ୍ୟାପଟପ୍, ଡେସ୍କଟପ୍, ମୋବାଇଲ, ଯେକୌଣସି ମେସିନ୍ ତାକୁ ଚଲେଇ ପାରିବ ସେ ସଫ୍ଟୱେର୍କୁ ୟା ପ୍ରୋଗ୍ରାମକୁ। ସୋ ସେଥିପାଇଁ ଏହା ଗୋଟେ ପୋର୍ଟେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଅର୍ଥାତ୍ ଏହାର ଯେଉଁ କୋଡ଼୍ ସବୁ ୟା ପ୍ରୋଗ୍ରାମ ସବୁ ତାକୁ ଇଜିଲି ଗୋଟେ ମେସିନ୍ରୁ ଆଉ ଗୋଟେ ମେସିନ୍କୁ ଟ୍ରାନ୍ସଫର୍ ହେଇପାରିବ, ପୋର୍ଟେବୁଲ୍ ହେଇପାରିବ। Okay, then C language is extensible since it allow the user to add their own library function to the library. It means C ରେ ପୂର୍ବରୁ କିଛି methods ହେଲା as an library function already available ଅଛି। ତ ସେଇ ମେଥଡ଼୍ସକୁ ଆମେ ଫଙ୍କସନ୍, ପ୍ରୋସିଜର୍ ୟା ମେଥଡ଼ ସମାନ ନାଁ ସବୁ, ସେସବୁ ଅଲରେଡ଼ି ସିରେ ଦିଆହେଇଛି, ଯାହାକି ଗୋଟେ ପର୍ଟିକୁଲାର କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ହେଲା, ବିଭିନ୍ନ ଫଙ୍କସନ୍ ମାନେ ଅଛି ବିଭିନ୍ନ ବିଭିନ୍ନ ୱାର୍କ ପାଇଁ ସିରେ। ଯେମିତି ଧର ଆମେ କିଛି ଇନଫର୍ମେସନ୍କୁ ପ୍ରିଣ୍ଟ କରିବାର ଅଛି, ତାହେଲେ ଆମେ ୟୁଜ୍ କରିବା ପ୍ରିଣ୍ଟ ଏଫ୍ କମାଣ୍ଡ। ତ ଏ ପ୍ରକାର ବିଭିନ୍ନ ଫଙ୍କସନ୍ ସବୁ ଆଭେଲେବୁଲ୍ ଅଛି। ତା ବାଦରେ ଆମେ ଆମର କିଛି ଓନ୍ ଲାଇବ୍ରେରୀ ଫଙ୍କସନ୍ସ ତିଆରି କରିପାରିବା ଆଉ ତାକୁ ତା ଭିତରେ ଏଡ଼୍ କରାଯାଇପାରିବ। ତ ତାର ଲାଇବ୍ରେରୀକୁ ଆମେ ଏକ୍ସଟେଣ୍ଡ ବି ଏଠି କରାଯାଇପାରିବ ସିର। ଓକେ, ସୋ ସିର ଏହି କାଳାଂଶକୁ ଆମେ ଏତିକିରେ ରଖିବା। ତ ଯେହେତୁ ଏ କାଳାଂଶ ବହୁତ କମ୍ ହେଇଛି, ତ ନେକ୍ସଟ କ୍ଲାସ୍ କାଳାଂଶରେ ଆମେ ଟିକେ ଆକୁ ପ୍ରାକ୍ଟିକାଲି ଦେଖିବା। ତ ସେଥିପାଇଁ ଏ କାଳାଂଶରେ ମୁଁ ତାକୁ ଏଡ଼୍ କରିନାହିଁ। ତ ନେକ୍ସଟ କାଳାଂଶରେ ଆମେ ଆଉ ଟିକେ ପୁରା ଦେଖିବା ସି ଉପରେ କେମିତି ତାକୁ ପ୍ରାକ୍ଟିକାଲ କରାଯାଏ, ଆଉ ତାର ଯେଉଁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ସବୁ ଥାଏ ତାକୁ ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା। ତ ଯେହେତୁ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ସବୁ ରହୁଛି, ତ ସେଥିପାଇଁ କ୍ଲାସ୍କୁ ମୁଁ ମାନେ କମ୍ ସମୟ ପାଇଁ କରିଦିଆହେଇଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଫୁଲ୍ ଫ୍ଲେଜ୍ରେ ପୁରା ପ୍ରୋଗ୍ରାମଟାକୁ ଦେଖିବା, ପ୍ରାକ୍ଟିକାଲି କେମିତି କରାଯିବ ଏ ପ୍ରୋଗ୍ରାମକୁ। ଓକେ, thank you, ଧନ୍ୟବାଦ।